ଚିଲିକାରେ ଭବନିଆ ଜାଣ ବିବାଦ ନେଇଛି ବିସ୍ଫୋରକ ରୂପ। ଏହି ବିବାଦକୁ ନେଇ ଗୋଲା ଏବଂ ପଣସପଦା ଗାଁ ମଧ୍ୟରେ ସଂଘର୍ଷ ହୋଇଛି। 20ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ପୋଲିସ ମଧ୍ୟ ଆକ୍ରମଣରୁ ବର୍ତ୍ତି ପାରିନାହିଁ। ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାସ୍ତାରୋକ ଓ ପୋଡ଼ାଜଳା ମଧ୍ୟ ହୋଇଛି।
ଚିଲିକାରେ ଭବନିଆ ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଏହି ଜାଣକୁ ନେଇ ଗୋଲା ଓ ପଣସପଦା ଦୁଇ ଗାଁ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଗତ 2 ତାରିଖରେ ଗୋଲା ଗ୍ରାମବାସୀଙ୍କ ଉପରେ ବୋମାମାଡ଼ ସହ ମାରଣାସ୍ତ୍ର ସହ ଆକ୍ରମଣ ହେବାରୁ 20ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରି ଗୋଲା ଗାଁର ଶତାଧିକ ମହିଳା 2 ଦିନ ଧରି ଏସ୍ପି ଅଫିସ ଘେରାଉ କରିଛନ୍ତି। ଅନ୍ୟପଟେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାରୁ ଏହାକୁ ବିରୋଧ କରିଛନ୍ତି ପଣସପଦା ଗ୍ରାମବାସୀ।
ଯଦି ଆରେଷ୍ଟ କରିବା କଥା, ଲୋକ ଦଙ୍ଗା ଯଦି କିଏ କରିଛନ୍ତି, ସେ ଆରେଷ୍ଟ କରି ପ୍ରକୃତ ଆରେଷ୍ଟ କରି ଦିନ ଦ୍ୱିପହରେ ଆରେଷ୍ଟ କଲୁ। ରାତିରେ ରାତି ଘର ଭିତରେ ନ ପଶୁ, କାହାକୁ ଆଟାକ୍ ନ କରୁ, ବାଡ଼ିଆ ବାଡ଼ି ନ କରୁ। ଯଦି କିଛି ଆରେଷ୍ଟ କରିବା କଥା ଲୁଚି ଛପିକିରି ନ ନଉ ଏବଂ ଯାହା ନେବା କଥା, କେତେ ଲୋକ ଆରେଷ୍ଟ ନେବା କଥା, ଏଇ ବିଚ୍ ବଜାର ପରେ ଆରେଷ୍ଟ କରିବ।
ଆମ ମା ମାଟି ଖୋବନିଆ ଯାଇଛି, ଆମେ ସେଇଥିପାଇଁ ବଇଛୁ। ହଁ, ଦାବି କଣ ଅଛି? ଆମର ଜାଗା ଖୋବନିଆ, ହଁ, ଖୋବନିଆ ନେଲା, ଫେର ଆମର ଘର ପଛରେ ଆମ ଇଜ୍ଜତ ନାହିଁ। ପୁଲିସ ନେଇଛନ୍ତି, କଲେକ୍ଟର ନେଇଛି, ଆମେ ବଇଛୁ ଆମର ଜାଗା ଆମ ଇଜ୍ଜତ ପାଇଁ, ଆମ ଇଜ୍ଜତ ପାଇଁ ଆମେ ଫେରି ପାଇବୁ ଯେମିତି, ଆମେ ସେଇଠି ବଇଛୁ।
ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ପଣସପଦା ଗାଁରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଲୋକେ ଏହାର ବିରୋଧ କରିଥିଲେ। ସେମାନେ ଏକ ପୋଲିସ ଭ୍ୟାନ୍ ଭାଙ୍ଗି ଦେବା ସହ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଦୀର୍ଘ ସମୟ ଧରି ଶହ ଶହ ମହିଳା ଓ ପିଲା ରାସ୍ତା ଅବରୋଧ କରିବାରୁ ପୁରୀ ସାତପଡ଼ା ରାସ୍ତାରେ ଶହ ଶହ ପର୍ଯ୍ୟଟକଙ୍କ ଗାଡ଼ି ଅଟକି ରହିଥିଲା। ଫଳରେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ट्रैफिक के लिए चिल्का सरोवर। यहाँ पुलिस ने किया नहीं कि वो ट्रैफिक है रास्ते पे, इसलिए यहाँ रोक गए।
ये झमेला हो रहा है इसलिए।
कितने समय के रहेंगे?
1 घंटे।
तो कहाँ जा रहे थे?
चिल्का।
ଭବନିଆ ଜାଣ ଉପରେ ଗୋଲା ଗ୍ରାମବାସୀଙ୍କ ପାରମ୍ପରିକ ଅଧିକାର ଥିବା ନେଇ ହାଇକୋର୍ଟ ରାୟ ଦେଇଥିବା ବେଳେ ଏହା ପାଳନ କରାଯାଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ସହ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।